ନବୀନ ପଟ୍ଟନାୟକ ସରକାର ବହୁ ଚର୍ଚ୍ଚିତ, ବହୁଳ ପ୍ରଚାରିତ ଫାଇଭ-ଟି ଏବେ ସମ୍ପୂର୍ଣ୍ଣ କୋମାରେ। ରାଜ୍ୟ ସରକାରଙ୍କ ଏହି ଫାଇଭ-ଟି ପାଇଁ ଉଦ୍ଦିଷ୍ଟ ୱେବସାଇଟ୍ 3 ଦିନ ଧରି ସମ୍ପୂର୍ଣ୍ଣ ଫାଙ୍କା ଓ ଏଥିରେ କିଛି ବି ଉଲ୍ଲେଖ ନାହିଁ, ଯାହାକୁ କଟାକ୍ଷ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। "ହ୍ୱାଇ this କୋଲାବରିଟି" କହି ଫାଇଭ-ଟିରେ ସର୍ବଶେଷ ରୂପାନ୍ତରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ରାଜ୍ୟ ସରକାରଙ୍କ ଫାଇଭ-ଟି ୱେବସାଇଟ୍ ଫଟୋଚିତ୍ରକୁ ପୋଷ୍ଟ କରିଛନ୍ତି। ଏହି ଫାଇଭ-ଟି ୱେବସାଇଟ୍ ପେଜ୍ ସମ୍ପୂର୍ଣ୍ଣ ଫାଙ୍କା ଦେଖାଯାଉଛି, ଯାହାକୁ ନେଇ ଅପରାଜିତା କଟାକ୍ଷ କରି ଲେଖିଛନ୍ତି ଯେ ଫାଇଭ-ଟି ସର୍ବଶେଷ ରୂପାନ୍ତରଣ କ'ଣ, କାହିଁକି ଏ କୋଲାବେରିଟି? ଉଲ୍ଲେଖଯୋଗ୍ୟ, ବିଜେପିର ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ ତାଗିଦ ଯୋଗୁଁ ରାଜ୍ୟ ସରକାର ଗତ 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଫିସର ତାଲିକାରୁ ଫାଇଭ-ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ନାଁ ହଟାଇ ଦେଇଥିଲେ। ଏପରିକି ଫାଇଭ-ଟି ପାଇଁ ଉଦ୍ଦିଷ୍ଟ ସରକାର ୱେବସାଇଟ୍କୁ ମଧ୍ୟ ସରକାର ସମ୍ପୂର୍ଣ୍ଣ ବ୍ଲାଙ୍କ କରିଦେଇଛନ୍ତି। ସେହି ୱେବସାଇଟ୍ରେ କୌଣସି ତଥ୍ୟ ନାହିଁ। ସର୍ବଶେଷ ଅପଡେଟ୍ ଏପ୍ରିଲ 8 ତାରିଖରେ ଦେଖାଇଥିବା ଦର୍ଶାଯାଇଛି। ରାଜ୍ୟ ସରକାରଙ୍କ ଫାଇଭ-ଟି ବ୍ୟବସ୍ଥାକୁ ବିରୋଧ କରି ଦଳ ବିଭିନ୍ନ ସମୟରେ କଡ଼ା ସମାଲୋଚନା କରିଆସୁଛନ୍ତି। ଭୁବନେଶ୍ୱରରୁ ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିୟମିତ ଭାବେ ଫାଇଭ-ଟି ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରି ଆସୁଛନ୍ତି। ରାଜ୍ୟ ସରକାର ନିଜର ସବୁ ବିଭାଗରେ ଫାଇଭ-ଟି ମଡେଲକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଫାଇଭ-ଟି ସଚିବ, ପରବର୍ତ୍ତୀ ସମୟରେ ଫାଇଭ-ଟି ଅଧ୍ୟକ୍ଷ ଭାବେ ଭି.କେ. ପାଣ୍ଡିଆନ ଏହି ସମସ୍ତ ବିଭାଗ ଉପରେ ନିଜର କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ମାତ୍ର ନିର୍ବାଚନ କମିଶନଙ୍କ ତାଗିଦ ପରେ ପାଣ୍ଡିଆନଙ୍କ ଫାଇଭ-ଟି ଅଧ୍ୟକ୍ଷ ଭଳି ସରକାରୀ ପଦ ଅକାମୀ ହୋଇପଡ଼ିଛି। ଏହା ସହିତ ଫାଇଭ-ଟି ୱେବସାଇଟ୍ ମଧ୍ୟ ଅଚଳ ଅବସ୍ଥାରେ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।